ମାଛ ଏ ଯେଉଁ ସୁଟିଂ ହେଉଥିଲା ଯେଉଁ ଏଠି କୋରାପୁଟରେ, ସେଠି ଡେଲି ଦୁଇ ଦୁଇଟା ତିନି ତିନିଟା କେଉଁଠୁ ମୁଁ ଯୋଗାଡ଼ କରିକି ଆଣେ ଦେଶୀ କୁକୁଡ଼ା ଡେଲି। ସେ ପାହାଡ଼ ଉପରେ ଯେଉଁ ସବୁଠାରୁ ଆମର ଯେଉଁ ବଡ଼ ଶୃଙ୍ଗ ଯେଉଁ ପାହାଡ଼, ଆମ ଦେଓମାଳି ପାହାଡ଼ରେ, ଦେଓମାଳି ପାହାଡ଼ ଉପରେ ସେଟ୍ ଲାଗିଥିଲା। ଡେଲି ଆଣିକି ମୁଁ କୁକୁଡ଼ା ରାତିରେ ଦୁଇଟା ରୋଷେଇ କରିବି ଆଗେ। ସନ୍ଧ୍ୟାବେଳକୁ ସେ କାଟିକି ନେଇ ଆସିବେ, ମୁଁ କହିଦିଏ, ମୋର ସାଙ୍ଗମାନେ ସବୁ ସେଠି ଥିଲେ, ସେ ଦେଇଦିଅନ୍ତି ଆଣିକି, ନହେଲେ କାଟିକି ତାକୁ ରୋଷେଇ ହେବ, ଖିଆ ହେବ। ସାଧା ଦିନେ ସାଧା ହେବ, ଦିନ ବେଳା ବି ଭେଜ୍ରେ ବି ବିଭିନ୍ନ ଆଇଟମ୍। ସେ ଆସିଲା ବେଳକୁ ହାଟରୁ ସବୁ ପରିବା କିଣିକି ନେଇକି ମୁଁ ଆସେ। ମୁଁ ଆକ୍ଚୁଆଲି ଲୋକ ସୁଟିଂରୁ ଯାଆନ୍ତି ମେକଅପ୍ ବକ୍ସ, ପାଣି ଯେଉଁ ଆଇସ୍ ବକ୍ସ ଫକ୍ସ ନେଇକି, ମୁଁ ଯାଏ ଗୋଟେ ବେଗ୍ ନେଇକି। ଗଲାବେଳେ ଯେଉଁଠି ମାର୍କେଟ ପଡ଼ିଲା ସେଠୁ ପରିବା କିଣିଲି, କିଣି ଯାଇ ଡାଲମା ହଉ, ଇଏ ହଉ, ସେ ହଉ, ସବୁ ପ୍ରକାର ଖାଦ୍ୟ ମୁଁ କେଉଁଠି ଗୋଟେ କ'ଣ ଗୋଟେ ରୋଷେଇଟା କରିବି। ମୁଁ କରି 10 ଜଣ ଲୋକଙ୍କୁ ଖାଇବା ପାଇଁ ଦେଲେ ମୋତେ ଟିକେ ଶାନ୍ତି ଲାଗେ। ସୁଟିଂରେ ସମସ୍ତେ, ଆଜି ମିହିରି ଭାଇ ନାହାନ୍ତି, ମୁଁ ଗୋଟେ ସନ୍ତୁଳା କରେ, ସେ ଭାରି ମୋତେ ବୁଝେଇଥିଲା, ଆରେ ବବି, ତୁ ଏତେ ବଢ଼ିଆ କରୁଛୁ ସୁଟିଂରେ, ସେ କାଳିଆକୁ ଯାଇ ଟିକେ ଶିଖେଇ ଦେଉନୁ ଘରେ, ସେ ତାକୁ ବୁଝଉଛି, ସେ କରିପାରୁନି, ଆଉ ଫୋନ୍ରେ ବୁଝେଇଥିଲୁ ସେ ପାରୁନି, ତୁ ଟିକେ ଶିଖ। ବୋଲେ ସେ ପାରିବ, ତାର ସ୍ନେହ। ରୋଷେଇଟା ଏଇଠୁ ହୃଦୟରୁ କରାଯାଏ। ମୁଁ ଯାଉ ଖାଇବା ପାଇଁ ଭାବେ ମୋ ମାନେ ଏତେ ସୁନ୍ଦର ରୋଷେଇ କରିବି, ତାକୁ ଭଲ ଲାଗିବ ଭାବିକି ରୋଷେଇ କରେ। ବାଧ୍ୟରେ ରୋଷେଇ କଲେ ଟେଷ୍ଟ ହେବ ନାହିଁ। ମୁଁ ଅଲୱେଜ୍ I am happy, ମୁଁ ସବୁବେଳେ ରହେ ହାପି, ଖୁସି ରହେ ମୁଁ, କାରଣ ମୁଁ ଏକାଟିଆ ଖୁସି ରହିବା ପାଇଁ ଚେଷ୍ଟା କରେନି। ମୋ ୟୁନିଟ୍ରେ ଯେତେ ଜଣ ଲୋକ ଥାଆନ୍ତି, ପ୍ରାୟ ଶୁଣିଥିବେ ସବୁ ଜାଗାରେ ବି, ପ୍ରାୟ ଓଡ଼ିଶାର ଆର୍ଟିଷ୍ଟ ମାନେ ନିଶ୍ଚିତ କହିବେ, ମାନେ ମୁଁ ଦେଖାଯାଏ ଗୋଟେ ପ୍ରକାର, କିନ୍ତୁ ମୋ ପ୍ରକୃତି ଗୋଟେ ପ୍ରକାର। କାରଣ ମୋତେ ଲୋକ ଦେଖିଲେ ଭାବି ରୁଡ଼୍ ଲାଗନ୍ତି, ଭାବି ଗୋଟେ ରାଗିଟେ ହେଇଥିବ, ମାନେ ମୋ ମୁହଁଟା ସେମିତି କ'ଣ ଭଗବାନ ତିଆରି କରିଛନ୍ତି ମୁଁ ଜାଣିନି। କିନ୍ତୁ ମୁଁ ଆକ୍ଚୁଆଲି ସୁଟିଂ ସେଟ୍ରେ ଯାହାକୁ ପଚାରିବେ, ମୁଁ ରହିଲେ ସେମାନେ ଏଣ୍ଟରଟେନ୍ ହିଁ କରନ୍ତି। ପୁଅଠୁ ଝିଅଠୁ ଆରମ୍ଭ କରି ଡାଇରେକ୍ଟରଠୁ ଆରମ୍ଭ କରି ପ୍ରଡ୍ୟୁସର ପର୍ଯ୍ୟନ୍ତ ପଚାରିବେ। ତେଣୁ ମୋ ନେଚର୍ ହେଉଛି, ମୁଁ ଯେଉଁ ଏରିଆରେ ରହେ ସେ ଏରିଆରେ ସମସ୍ତେ କେମିତି ହସ ଖୁସିରେ ମଜା ମଜଲିସରେ ରହିବେ, କାରଣ ଆଜି ଯୁଗରେ ଖୁସି ମିଳୁନି କେଉଁଠି। ଆଉ ଇଏ ତୁ ମୋ ଶ୍ରୀଏ, ଯେଉଁ ପ୍ରିୟେ ତୁ ମୋ ସିଏ, ସେ ଯେଉଁ ଗରମରେ ସୁଟିଂ ହେଉଥିଲା ଲୁଲୁଙ୍ଗରେ ବାରିପଦାରେ, ସେଠି ମଣିଷ ଧୈର୍ଯ୍ୟ ଧରି ରହିପାରିବନି, କିନ୍ତୁ ତା ଦେହରେ ବି ମଜା ମଜଲିସ କରିକି ମୁଁ ଲୋକଙ୍କୁ ସମସ୍ତଙ୍କୁ ଏଣ୍ଟରଟେନ୍ କରି ହୋଲ୍ ନାଇଟ୍ ସୁଟିଂ ହେଇଛି ବି କରେଇଛି, ଘୋଘା କରି ମୁଁ ସୁଟିଂ କରାଏ। ସେଥିରେ ମୋତେ କିଛି ଏକ୍ସଟ୍ରା ରେମୁନେରେସନ୍ ମିଳେନି। ସେଟା ହେଉଛି କେବଳ ମୋର ଭଲ ପାଇବା ଲୋକଙ୍କ ପ୍ରତି, ମୋ ଆର୍ଟିଷ୍ଟମାନଙ୍କ ପ୍ରତି, ମୋ କଳାକାରମାନଙ୍କ ପ୍ରତି, ମୋ ଡାଇରେକ୍ଟରଙ୍କ ପ୍ରତି, ମୋ ଟୋଟାଲ୍ କ୍ରୁ ଆଣ୍ଡ କାଷ୍ଟଙ୍କ ପ୍ରତି ଏବଂ ପ୍ରଡ୍ୟୁସରଙ୍କ ପ୍ରତି। ତା ମାନେ ନୁହେଁ ଯେ ମୁଁ ନିଜକୁ ବିକ୍ରି କରେ ପ୍ରଡ୍ୟୁସର ପାଖରେ, ଏଭଳିଆ କଲେ ମୋତେ ନେବେ ନା। ପ୍ରଡ୍ୟୁସର ମାନେ ମୋତେ ନିଅନ୍ତି, ମୋତେ ଯେଉଁଠି ଲଗେଇ ଦିଅନ୍ତି ସାରୁ ପରିବା ଭଳିଆ, ଏଠି ଲଗେଇଲେ ଲାଗିଲି, ସେଠି ଲଗେଇଲେ ଲାଗିଲି, କମେଡ଼ି ଭିଲିଆନ୍ କ୍ୟାରେକ୍ଟର ଯାହା ଦେଲେ କଲି ମୁଁ, ଆଉ ଲୋକମାନେ ପସନ୍ଦ କରନ୍ତି। ସେଥିପାଇଁ ମୋ ଜନତାଙ୍କୁ ମୋ ଦର୍ଶକମାନଙ୍କୁ ଧନ୍ୟବାଦ ଦେଇ ମୋ ମାନେ ସେମାନଙ୍କ ପାଇଁ ଭଗବାନ। ବିଶେଷ କରି ଆଜି ତୁ ମୋ ପ୍ରିୟ ତୁ ମୋ ସିଏର ଯେଉଁ ଝିଲିକ ମୋସନ୍ ପିକ୍ଚର୍ସର ଫୋର୍ଥ ଭେଞ୍ଚର, ଏ ଫୋର୍ଥ ଭେଞ୍ଚର ଚାରିଟା ସିନେମାରେ ମୁଁ ତିନିଟାରେ ଅଲରେଡ଼ି ଅଭିନୟ କରିଛି। ତାଙ୍କର ବର୍ଣ୍ଣ ଭେଦ ଭାବ ଯେଉଁ ପ୍ରଥା ଥିଲା, ସେଇ ପ୍ରଥା ଉପରେ ଏ ସିନେମାଟି। ସେଇ ପ୍ରଥାରେ ବହୁତ ଲୋକ ବି, ଆପଣ ଏଇଠି ଓଡ଼ିଶାରେ ବି ଆଗରୁ ଯଦି ଅତୀତରେ ଦେଖିବେ, ବହୁତ ଲୋକ ମରିଛନ୍ତି। କିଏ ଅଛୁଆଁ ଜାତି, କିଏ ମହାଜନ, କିଏ କୋଟିପତି, ରାଜା, ଆଙ୍କ ଭିତରେ ସବୁ ପ୍ରେମ ଏପଟ ସେପଟ ହେଇଛି। ସେଇ ଟ୍ୱିଷ୍ଟକି ନେଇ କାହାଣୀଟି। ଆଉ ଅମ୍ଲାନ, ଏଲିନା, ମୁଁ, ଆ ଦେହରେ ସୋମା, ଛନ୍ଦିତା ଏବଂ ଟିଲୁ ଭାଇ, ଭୂପତି ଭାଇଠୁ ଆରମ୍ଭ କରି ନିଜେ ସୁଧାଂଶୁ ସାହୁ, ଯିଏ ନିଜେ ଡାଇରେକ୍ଟର ସୁଧାଂଶୁ ଭାଇ ବି ଅଭିନୟ କରିଛନ୍ତି, ରମେଶ ରାଉତ ଡାଇରେକ୍ଟର ବି ଅଭିନୟ କରିଛନ୍ତି, ଆଉ ଟୁଟୁ ଭାଇ ବି ଅଭିନୟ କରିଛି। ଆଉ ଏଥିରେ ସିନେମାଟି ଟୋଟାଲ୍ ବାରିପଦାରେ ସୁଟିଂ ହେଇଛି, ରାଜବାଟୀରେ ବି ସୁଟିଂ ହେଇଛି। ଆଉ ଗୀତ ଗୁଡ଼ିକ, ଏଇ ଯେଉଁ ମ୍ୟୁଜିକ୍ ଯେଉଁ ବୈଦ୍ୟନାଥ ବାବୁ ଦେଇଛନ୍ତି, ଅତି ମାନେ ଲୋମହର୍ଷକାରୀ ସଙ୍ଗୀତ ହେଇଛି। ଶୁଖିଲେ ରୁମ ଟାଙ୍କୁରି ଯାଉଛି, ଗୁଜବମ୍ସ ଆସିଯାଉଛି, ଏତେ ବଢ଼ିଆ ହେଇଛି। ସେ ଯେଉଁ ଆଇଟମ୍ ଗୀତଟା ଆମର ଆଉ ମୋର ଆଉ ଅମ୍ଲାନର ବହୁତ ଭଲ ଲାଗିଲା। ଇଏ ସେମିତି ଝିଲିକର ଯେତିକି ସିନେମାରେ କାମ କରିଛି, ସବୁ ସିନେମା ମୋତେ ପ୍ରାୟ ଭଲ ଲାଗିଛି ଷ୍ଟୋରି। ସେ ରୁଦ୍ରାଣୀ ହେଉ କି ତୋର ମୋର କଟି ହେଉ କି ଇଏ ସିନେମା ହେଉ। ଏବଂ ମୁଁ ଚାହୁଁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଡକ୍ସନ୍ ହାଉସ୍ର ଉତ୍ତରୋତ୍ତର କାମନା ହେଉ, କାରଣ ଇଏ ଯେଉଁ କଣ୍ଟିନ୍ୟୁଅସ୍ ସିନେମା କରିବା ଦ୍ୱାରା କିଛି ଟେକ୍ନିସିଆନ୍ କଳାକାର ସବୁବେଳେ ଏଥିରେ କାମ ପାଉଛନ୍ତି, କାମ କରୁଛନ୍ତି। ସେଥିପାଇଁ ଝିଲିକ କେବଳ ବିଜନେସ୍ ପାଇଁ ସିନେମା କରୁନାହିଁ, ସେ ଯେହେତୁ ନିଜେ ଜଣେ ଅଭିନେତ୍ରୀ, ତେଣୁ ସେଥିପାଇଁ ସିଏ ଯେଉଁ ପ୍ରୟାସ ନେଇଛନ୍ତି ଯେ ଆଗକୁ ଭଲ ଭଲ ସିନେମା କରିବେ। ଏବଂ ତାଙ୍କର ଫୋର୍ଥ ପରେ ଫିଫ୍ଥ ଭେଞ୍ଚର ସରିଲାଣି, ସିକ୍ସ ଭେଞ୍ଚର ବି ଆସୁଛି। ପ୍ରାୟ ସବୁ ଭେଞ୍ଚରରେ ମୁଁ ଅଛି। ବେଉଡ଼ା କ୍ୟାରେକ୍ଟର ନୁହଁ, ଯେହେତୁ ଆପଣମାନେ ଜାଣିଥିବେ ଯେ କିଛି ସମୟରେ କିଛି ଇଏ ଭିତରେ ସ୍କ୍ରିନ୍ ପ୍ଲେ ଅନୁସାରେ, ଡାଇରେକ୍ଟରଙ୍କ ସ୍କ୍ରିନ୍ ପ୍ଲେ ଅନୁସାରେ, ଯେହେତୁ ଆମେ ଦୁଇ ଜଣ ବେକାର, ତେଣୁ ଦାଦା ପୁତୁରା ବସି ବେଳେବେଳେ ଏ ଯେଉଁ ଯେମିତି ଆମର ବାରିପଦାରେ ସୁଟିଂ କରୁଥିଲୁ, ସେଇ ପରିସ୍ଥିତିରେ ଯେମିତି ହାଣ୍ଡିଆ ଟିକେ ହଉ କି ଚାଉଳି ଟିକେ ହଉ, ଏମିତି ଟିକେ ପିଉ, ମାନେ ତାମାନେ ଫରେନ୍ ଲିକର ନାହିଁ। ସେଇଟା ପିଇକି ଗୋଟେ ଫାଣ୍ଟାସିରେ ଆମେ କରୁଛୁ। ଫାଙ୍କା ସମୟଟାକୁ ଆମେ ସେଇଟା ଗୋଟେ ସ୍କ୍ରିନ୍ ପ୍ଲେ ଅଛି, ସେଇଟା କାହିଁ ପିଉଛୁ ବି ତାର କାରଣ ଅଛି। ସେଇଟା ନେଇ ଗୋଟେ ମଜା ଅଛି। ତା ଦେହରେ ଗୋଟେ ପ୍ରସେସନ୍ ବ୍ୟାଣ୍ଡ ପାର୍ଟିରେ ଅଛି ନାଚ, ଆମର ବେତାଳିଆ ନାଚ, ଭାରି ମଜା ଲାଗିବ ଲୋକଙ୍କୁ। ଆଉ ତା ଦେହରେ ପାଥୋସ୍ ସିନ୍ ବି ଅଛି। ମୋର ଗୋଟେ ସିନ୍ ଅଛି ସନ୍ଦିତାର ମୋର ବସିଛନ୍ତି ରାଜା, ସେ ସିନ୍ଟା ଯେଉଁ ମୁଁ ନେଇଛି ଚପଲ ମୁଣ୍ଡେଇକି ଯାଇଛି, ଲୋକଙ୍କ ହାର୍ଟକୁ ଟଚ୍ କରିବ। ଖୋଇ ଦେଇଥିଲି ଏଇଥିପାଇଁ, ଆମେ ଯେତେବେଳେ ଠିଆ ହେଇଥିଲୁ ଷ୍ଟେଜ୍ରେ ବହୁତ ସମୟ ଠିଆ ହେଲୁ, ଜଣ ଜଣକା କହିଲା ବେଳକୁ ମୁଁ ଦେଖିଲି ମୁଁ ଆଉ ହେବନି। ମୁଁ ମଝିରେ ନିଜକୁ ଯଦି କଷ୍ଟ ଲାଗେ ଯାଇ ଖାଇଦେଇ ଟିକେ ପୁଣି ଆସି ଠିଆ ହେଲି। ମୁଁ ଦେଖିଲି ସେମାନେ ଏତେ ସମୟ ଠିଆ ହେଇଛନ୍ତି ମାନେ ତାଙ୍କୁ ବି ଭୋକ ଲାଗୁଥିବ, ସେମାନେ ଗୋଟେ କ୍ୟାମେରା ଧରିକି ଠିଆ ହେଇଛନ୍ତି। ତେଣୁ ମୁଁ କହିଲି ଠିଆ ହେଇଛନ୍ତି ମାନେ ଗୋଟେ ଗୋଟେ କିଛି ନହେଲେ ଗୁପଚୁପ୍ ଗୋଟେ ଗୋଟେ ଖାଇଦିଅନ୍ତୁ। ମୁଁ ସେ ଆଣି ଦେଇଦେଲି। ତେଣୁ ସିଏ ଆମଠୁ ବେଶୀ ସମୟ ଠିଆ ହେଇଛନ୍ତି ନା ତଳେ। ମୁଁ ହେଲେ ତଳକୁ ଯାଇଥିଲି, ଟିକେ ଖାଇଦେଇକି ଆସିଲି, ବସିଲି। ସେଠି ଯିଏ କହୁଛନ୍ତି ସେ ସାରି ଦେଇ ପଳେଇ ଯାଉଛନ୍ତି, କିନ୍ତୁ ସେ କଣ୍ଟିନ୍ୟୁଅସ୍ ଠିଆ ହେଇଛନ୍ତି। ତାଙ୍କ କଥା ବି କିଏ ବୁଝିବା କଥା ନା ନାହିଁ? ମୁଁ ତେଣୁ ମୋତେ ଲାଗିଲା ଇଏ, ମୁଁ କହିଲି ଯାଇକି ଗୁପଚୁପ୍ ଆଣି ଗୋଟେ ଗୋଟେ ପାଟିରେ ଦେଇଦେଲି। ମୁଁ କହିଲି ଖାଇଦିଅ, ଏତିକି ଖାଇକି ଚଲାଅ କାମ, ମାଡ଼ି ଚାଲ। ଯେଉଁ ଲୋକଟା ମନେ ରଖିଥିବେ, ଯେ ଲୋକଙ୍କୁ ହସାଏ, ସେ ଲୋକଟା ହସେନି, କାରଣ ତା ଭିତରେ କଷ୍ଟ ଥାଏ। ସେ କଷ୍ଟ ଅଛି ବୋଲି ମୁଁ ହସଉଛି ଲୋକଙ୍କୁ। ମାଛ ଏ ଯେଉଁ ସୁଟିଂ ହେଉଥିଲା ଯେଉଁ ଏଠି କୋରାପୁଟରେ, ସେଠି ଡେଲି ଦୁଇ ଦୁଇଟା ତିନି ତିନିଟା କେଉଁଠୁ ମୁଁ ଯୋଗାଡ଼ କରିକି ଆଣେ ଦେଶୀ କୁକୁଡ଼ା ଡେଲି। ସେ ପାହାଡ଼ ଉପରେ ଯେଉଁ ସବୁଠାରୁ ଆମର ଯେଉଁ ବଡ଼ ଶୃଙ୍ଗ ଯେଉଁ ପାହାଡ଼, ଆମ ଦେଓମାଳି ପାହାଡ଼ରେ, ଦେଓମାଳି ପାହାଡ଼ ଉପରେ ସେଟ୍ ଲାଗିଥିଲା। ଡେଲି ଆଣିକି ମୁଁ କୁକୁଡ଼ା ରାତିରେ ଦୁଇଟା ରୋଷେଇ କରିବି ଆଗେ, ସନ୍ଧ୍ୟାବେଳକୁ ସେ କାଟିକି ନେଇ ଆସିବେ। ମୁଁ କହିଦିଏ, ମୋର ସାଙ୍ଗମାନେ ସବୁ ସେଠି ଥିଲେ, ସେ ଦେଇଦିଅନ୍ତି ଆଣିକି, ନହେଲେ କାଟିକି ତାକୁ ରୋଷେଇ ହେବ, ଖିଆ ହେବ। ସାଧା ଦିନେ ସାଧା ହେବ, ଦିନ ବେଳା ବି ଭେଜ୍ରେ ବି ବିଭିନ୍ନ ଆଇଟମ୍। ସେ ଆସିଲା ବେଳକୁ ହାଟରୁ ସବୁ ପରିବା କିଣିକି ନେଇକି ମୁଁ ଆସେ। ମୁଁ ଆକ୍ଚୁଆଲି ଲୋକ ସୁଟିଂରୁ ଯାଆନ୍ତି, ମେକଅପ୍ ବକ୍ସ, ପାଣି ଯେଉଁ ଆଇସ୍ ବକ୍ସ ଫକ୍ସ ନେଇକି, ମୁଁ ଯାଏ ଗୋଟେ ବେଗ୍ ନେଇକି। ଗଲାବେଳେ ଯେଉଁଠି ମାର୍କେଟ ପଡ଼ିଲା ସେଠୁ ପରିବା କିଣିଲି, କିଣି ଯାଇ ଡାଲମା ହଉ, ଇଏ ହଉ, ସେ ହଉ, ସବୁ ପ୍ରକାର ଖାଦ୍ୟ ମୁଁ କେଉଁଠି ଗୋଟେ କ'ଣ ଗୋଟେ ରୋଷେଇଟା କରିବି। ମୁଁ କରି 10 ଜଣ ଲୋକଙ୍କୁ ଖାଇବା ପାଇଁ ଦେଲେ ମୋତେ ଟିକେ ଶାନ୍ତି ଲାଗେ। ସୁଟିଂରେ ସମସ୍ତେ, ଆଜି ମିହିରି ଭାଇ ନାହାନ୍ତି, ମୁଁ ଗୋଟେ ସନ୍ତୁଳା କରେ, ସେ ଭାରି ମୋତେ ବୁଝେଇଥିଲା, ଆରେ ବବି ତୁ ଏତେ ବଢ଼ିଆ କରୁଛୁ ସୁଟିଂରେ, ସେ କାଳିଆକୁ ଯାଇ ଟିକେ ଶିଖେଇ ଦେଉନୁ ଘରେ, ସେ ତାକୁ ବୁଝଉଛି ସେ କରିପାରୁନି, ଆଉ ଫୋନ୍ରେ ବୁଝେଇଥିଲୁ ସେ ପାରୁନି, ତୁ ଟିକେ ଶିଖ। ବୋଲେ ସେ ପାରିବ, ତାର ସ୍ନେହ। ରୋଷେଇଟା ଏଇଠୁ ହୃଦୟରୁ କରାଯାଏ। ମୁଁ ଯାଉ ଖାଇବା ପାଇଁ ଭାବେ ମୋ ମାନେ ଏତେ ସୁନ୍ଦର ରୋଷେଇ କରିବି ତାକୁ ଭଲ ଲାଗିବ ଭାବିକି ରୋଷେଇ କରେ। ବାଧ୍ୟରେ ରୋଷେଇ କଲେ ଟେଷ୍ଟ ହେବ ନାହିଁ। ନା ନା, ମୁଁ କହିନଥିଲି କମ୍ପେୟାର କରିବା କଥା କହିନଥିଲି। ତୁମେ ଦେଖ ଆଉ ଥରେ ରେକର୍ଡ଼ିଂ ରିଭାଇଣ୍ଡ କରି। ମୁଁ କହିଥିଲି ଯେ ଝିଲି ଯେତେବେଳେ ଗୋଟେ ଆଇଟମ୍ ଗୀତ କରିବା ପାଇଁ କେଉଁ ଦୁଇ ଜଣ ହିରୋଇନ୍କି ଯେତେବେଳେ ରିକ୍ୱେଷ୍ଟ କରିଥିଲେ ଯେ ନା କହିଥିଲେ ଯେ ଟିକେ କରିବା ପାଇଁ ପରଫର୍ମାନ୍ସ, ସେମାନେ କହିଲେ ଆମେ ହିରୋଇନ୍, ଆମେ ଆଇଟମ୍ ଗୀତ କାହିଁ କରିବୁ? କିନ୍ତୁ ଦିବ୍ୟା ସେଠି ରାଜି ହେଇଥିଲେ କରିବା ପାଇଁ। ସେତିକି ଗଟ୍ସ ଅଛି ଯେ ମୁଁ ଗୋଟେ ହିରୋଇନ୍ ହେଇକି ବି ମୁଁ ଆଇଟମ୍ ଗୀତ କରିବି। ମୁଁ ସେଇଟା ଉଦାହରଣ ଦେଲି। ସାମନ୍ତା ବି ଜଣେ ହିରୋଇନ୍, କିନ୍ତୁ ପୁଷ୍ପାରେ ସିଏ ଆସି ଗୋଟେ ଆଇଟମ୍ ନମ୍ବର କରିକି, ଯେ ସାମନ୍ତାଙ୍କୁ କେହି ଜାଣିନଥିଲେ, ମାନେ ନ୍ୟାସନାଲି କେହି ଜାଣିନଥିଲେ, କିନ୍ତୁ ଆଜି ଉ ଆଣ୍ଟା ଗୀତ କରିକି ସେ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଗଲେ ଆଇଟମ୍ ଗୀତଟା କରିକି। ତେଣୁ ଲୋକ କେତେବେଳେ କାହାର ଭାଗ୍ୟ ଚେଞ୍ଜ ହେବ କେହି ଜାଣିନାହାନ୍ତି। ସେଇ ଆଇଟମ୍ ଗୀତରେ ତାଙ୍କ ଭାଗ୍ୟ ଚେଞ୍ଜ। ସେଇଭଳି କହି ହେଉନି। ଦିବ୍ୟାର ଏଇ ଯେଉଁ ଗୀତଟି ଦିବ୍ୟା କରିଛନ୍ତି, ଅମ୍ଳାନର ଦିବ୍ୟାର, ମୁଁ ବି ଅଛି ତା ଦେହରେ, ଇଏ ଗୀତଟା ବି ହାଇଲାଇଟ୍ ହେଇକି ଏମିତି ହେବ ଯେ ଗୋଟେ ବିରାଟ ହିଟ୍ ହେଇଯିବ, କହିହେବନି। ଲୋକମାନେ ଭାବିବେ ପଛରେ। ଯେମିତି ଆମର ସୋଲେ ସିନେମାରେ ଗବର ସିଂ କ୍ୟାରେକ୍ଟର କରିଥିଲେ ଅମଜାଦ ଖାନ, କିନ୍ତୁ ପ୍ରଥମେ ଅଫର୍ ଆସିଥିଲା କାହା ପାଖକୁ? ଡାନି ଡିଙ୍ଗଜୋପା ପାଖକୁ। ଡାନି ଡିଙ୍ଗଜୋପା ତାକୁ ଯେହେତୁ ସେଥିରେ ମାତ୍ର 9ଟା 10ଟା ସିନ୍ ଗବର ସିଂର, ତେଣୁ କହିଲେ ଏତିକି ସିନ୍ କ'ଣ, ସେତେବେଳେ ନମ୍ବର 1 ଭିଲିଆନ୍ ଗୋଟେ ଯାଇ ଗୋଟେ ସିନେମାରେ କରିବି 7-8ଟା ସିନ୍, ମନା କରିଦେଇଥିଲେ। କିନ୍ତୁ ତାଙ୍କର ଜୀବନର ଅଫସୋସ, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ତାଙ୍କର ଜୀବନର ଅଫସୋସ ହେଉଛି ସେ ସିନେମା ସୋଲେ କରିପାରିନାହାନ୍ତି। ସେଭଳିଆ ଗୋଟେ ଗୋଟେ ଜିନିଷ ଆସେ, ତାକୁ ଛାଡ଼ି ହେବନି। ଛନ୍ଦିତା ବହୁତ ବଡ଼ ଭଲ ଅଭିନେତ୍ରୀ, ବହୁତ ବଢ଼ିଆ ଅଭିନୟ କରନ୍ତି। ତାଙ୍କ ଆପଣମାନେ ଦେଖିଥିବେ ଟିଭି ମାଧ୍ୟମରେ ହେଉ, ନାଚ ଗୀତ ରିଲ୍ସଠୁ ଆରମ୍ଭ କରି ସବୁ ଜାଗାରେ ସେ ବଢ଼ିଆ ଅଭିନୟ କରନ୍ତି। ଆଉ ମୋ ସାଙ୍ଗରେ ତାଙ୍କର ବେଶୀ ସିନ୍ ନାହିଁ, କାରଣ କାହାଣୀଟାରେ ତାଙ୍କର ମୋର ପ୍ରେମ ଜଷ୍ଟ ଆରମ୍ଭ ହଉ ହଉ ଫୁଲ କଢ଼ରୁ ଫୁଲ ଫୁଟୁ ଫୁଟୁ ମଉଳି ଯାଇଛି। ତାଙ୍କ ଭାଇ ମାଡ଼ ମାରି, କାରଣ ସେ ତ ରାଜା ନା, ସେଇଟା ରିପିଟ୍ ହେଉଛି। ପୁଣି ଅମ୍ଳାନ ତାଙ୍କ ଝିଅକୁ ଭଲ ପାଉଛି, ମୋ ପୁତୁରା। ଯେହେତୁ ଆମର ଅଲଗା କରିଦେଇଛନ୍ତି ଜୋତା ଫୋତା ଦେଖିବେ ସିନ୍ରେ। ତେଣୁ ଆମେ ଦୁଇ ଜଣ କେହି ବାହା ହେଇନୁ, ମୁଁ ବି ବାହା ହେଇନି କି ସିଏ ବି ବାହା ହେଇନାହାନ୍ତି, ଆମେ ରହିଯାଉଛୁ। ପୁଣି ସେଇଟା ପୁନରାବୃତ୍ତି ହେଉଛି। ଇଏ ଭଉଣୀକି ଭଲ ପାଇଥିଲି ମୁଁ, ଯେହେତୁ ମୁଁ ଆମ ଏରିଆର ଜଣେ ହରିଜନ ଜାତିର ପିଲା ହେଇକି ସବୁଠାରୁ ଅଧିକା ପାଠ ପଢ଼ିଥିଲି, ତେଣୁ ତାଙ୍କର ରଜାଘର ଝିଅର ମୋ ପ୍ରତି ପ୍ରେମ ହେଇଥିଲା। ମୁଁ ଡରିଥିଲି, ତଥାପି ପ୍ରେମ ଜବରଦସ୍ତ ହେଇଥିଲା। ଯେହେତୁ ତା ଭାଇ ଦେଖିଥିଲା, ବହୁତ ପ୍ରକାର ମୁଁ ଟର୍ଚର୍ କରାହେଇଥିଲା ମୋତେ, ସେଇ ହିସାବରେ ରହିଥିଲି। ଏବଂ ଅମ୍ଳାନ ପୁଣି ସେଇ ଜିନିଷ କରୁଛି, ତାକୁ ମୁଁ ଗାଇଡ଼ କରୁଛି ଏବଂ ଫାଇନାଲି ସେ ପୁଣି ପାଉଛି କାହାକୁ? ଲଳିତାକୁ।
ସାଜନ ପାଉଛି ଲଳିତାକୁ, ଆଉ ମୁଁ ବି ପାଉଛି ମୋ ଗାର୍ଲଫ୍ରେଣ୍ଡକୁ। ସେଥିରେ ରଜା ଭୁଲ ବୁଝୁଛନ୍ତି ବା ମହାଜନ କ'ଣ ଆମ ଜମିଦାର ଭୁଲ ବୁଝୁଛନ୍ତି, ଆମକୁ ଦେଉଛନ୍ତି। ତେଣୁ ସେଇଆ ହେଉଛି ଯେ ପ୍ରେମ ଆଗରେ କୌଣସି ଜାତି, କୌଣସି ଧର୍ମ କାହାର ସେଠି ମାଇନେ ରହେନି। ପ୍ରେମ ଯେଉଁଠି, ପ୍ରେମ ହେଉଛି ଶାଶ୍ୱତ। ପ୍ରେମ ଯେଉଁଠି ହେବ ସେତେବେଳେ କେହି କିଛି ମାନେ ଜ୍ଞାତି ଗୋଚର ରହିବନି, ଯାହାକୁ ପାଇବ ସେ ପ୍ରେମ କଲେ। ପ୍ରେମ ଯଦି ଠିକ୍, ଯଦି ସତ୍ୟ, ଯଦି ପ୍ରେମରେ ତୁମର ଦକ୍ଷ ମାନେ ଇଏ ଅଛି, ମାନେ ପୁରା ମାନେ ନିଷ୍ପାପ ପ୍ରେମ କରୁଛ, ତାହେଲେ ତୁମେ ନିଶ୍ଚିତ ସକ୍ସେସ୍ ହେବ। ବାହାଘର ପା ହେଇଯାଇଛି ଏ ସିନେମାରେ। ଏଥିରେ ଲାଷ୍ଟ କ୍ଲାଇମାକ୍ସରେ ଅମ୍ଲାନ ବାହା ହେଇ ପଡ଼ୁଛି, ମୁଁ ବି ବାହା ହେଇ ପଡ଼ୁଛି। ଭୋଜି ସରିଯାଇଛି, ଯାଇନା ତମେ? ସେଇଠି ହେଇଛି ପରା, ଯାଇନଥିଲ? ମୋତେ ଲାଗୁଛି ତୁମେ ଯାଇ ଖାଇକି ଆସିଲା ଭଳିଆ। ଇଏ ଆସୁଛି ଆମର ଓଡ଼ିଶାର ନୂଆ ବର୍ଷ ମାନେ ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖରେ। ଆଉ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଜ ପାଖରେ ଥିବା ପ୍ରେକ୍ଷାଳୟ ମାନେ ଥିଏଟରକୁ ଯାଇ, ସିନେମା ହଲ୍କୁ ଯାଇକି, ମଲ୍ଟିପ୍ଲେକ୍ସକୁ ଯାଇକି ସିନେମା ପ୍ରିୟେ ତୁ ମୋ ସିଏ ନିଶ୍ଚିତ ଦେଖିବେ। ଧନ୍ୟବାଦ।